ସାର୍, ଏ ପିଲାଟିର ବାପା ମା ମିଳିଯିବେ ତ?
ବ୍ୟସ୍ତ କାହିଁ, ଯଦି ନ ମିଳିବ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବା।
ଝିଅଟେ ସାର୍।
ଓ, ସେଇଥିପାଇଁ ତାହେଲେ ଡଷ୍ଟବିନରେ ଫୋପଡ଼ା ହେଇଥିଲା। ଆରେ, ଏଠି ଠିଆ ହେଇ କାହିଁ ରହିଲୁ? ଯା, ତାକୁ ନେଇ ସେ ଟେବୁଲ ଉପରେ ପକେଇଦେ। ହଗାମୁତା କରି ଅପରିଷ୍କାର କରିବ ନହେଲେ।
ଆପଣ ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍? ଛୋଟ ଛୁଆଟା, ତା ଦେହ ପୁଣି ତାତିଛି, ଜ୍ୱର ଅଛି ତାକୁ। ତାକୁ ଏମିତି ଫୁଙ୍ଗୁଳାରେ ଶୋଇ ନ ଦେଇ ତା ଦେହରେ ଗୋଟେ ଚଦର କି ଗୋଟେ କମ୍ବଳ ଘୋଡ଼େଇ ଦିଅନ୍ତୁ।
ଥାନାରେ ଚାଦର କମ୍ବଳ କେଉଁଠୁ ଆସିବ ସାର୍? ଏମିତିରେ ବି ଏ ଛୁଆ ମରିବା ପାଇଁ ଜନ୍ମ ହେଇଛି, ଆଉ ଆପଣଙ୍କୁ ତା ଜ୍ୱର ପାଇଁ ଚିନ୍ତା ଲାଗୁଛି?
ଆରେ, ତାକୁ ଭିତରୁ ନେ, ମୁଣ୍ଡ ଖରାପ କରିଦବ ନହେଲେ ସେ ପିଲା। ନେ ଭିତରୁ ତାକୁ।
ସାର୍, ଆଉ ଗୋଟେ କଥା ପଚାରିବି, ଯେଉଁ ପର୍ଯ୍ୟନ୍ତ ଏ ପିଲାର ଘର ଲୋକ କେହି ମିଳିନାହାନ୍ତି ସେ ପର୍ଯ୍ୟନ୍ତ ଏ ପିଲାଟି କୋଉଠି ରହିବ?
ଏଇଠି ପଡ଼ି ରହିବ ସାର୍, ଆଉ କୁଆଡ଼େ ଯିବ ସିଏ?
ମୁଁ ତୋ ଉପରକୁ ହାତ ଉଠେଇବାଟା ଆଦୌ ଠିକ ହେଲାନି, ଆଦୌ ଠିକ ନୁହଁ।
ନାଇଁ ହାଡୁ ଦାଦା, ନାଇଁ, ତମେ କିଛି ବି ଭୁଲ କରିନ। ତମେ ତ ବାପାର ଅଧିକାର ନେଇ ମୋ ଉପରେ ହାତ ଉଠେଇଲ ହାଡୁ ଦାଦା, ତମର କୌଣସି ଭୁଲ ନାହିଁ। ଭୁଲ ତ ମୁଁ କରିଛି, ତମେ ତ ମତେ ବାସ୍ ଶାସନ କରିଛ। ତେଣୁ ତମେ ଯାହା ବି କରିଛ ହାଡୁ ଦାଦା, ଠିକ ହିଁ କରିଛ। ତମେ ମତେ ବଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା ଦେଖେଇଦେଲ, ଗୋଟେ ନୂଆ ଆଶା, ନୂଆ ଉନ୍ମାଦନା ମୋ ମନରେ ଭରିଦେଲ। ଏବେ ମୁଁ ବଞ୍ଚିବି ତ କେବଳ ମୋ ବାପାଙ୍କ ପାଇଁ ହାଡୁ ଦାଦା। ମୁଁ ନିଶ୍ୱାସ ନେବି ମୋ ବାପାଙ୍କ ପାଇଁ।